ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ମଧ୍ୟ ଅନ୍ୟତମ। କାଶୀର ଯେଉଁ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ, ବାବା ବିଶ୍ୱନାଥ ସେ ତାଙ୍କର ଜ୍ୟୋତିର୍ଲିଙ୍ଗ ରୂପରେ ସେ ବିଦ୍ୟମାନ ଅଛନ୍ତି। ସେ ବିଷୟରେ ଆମେ ଜାଣିବା। ଯେଉଁ ଦେବଗଣଙ୍କର ନଗରୀ, ଯାହାକି କାଶୀରେ ଶ୍ରୀ କାଶୀ ବିଶ୍ୱନାଥ ଶିବଲିଙ୍ଗ ରୂପରେ ସାକ୍ଷାତ ମହାଦେବ ସେଠାରେ ବିରାଜମାନ କରିଛନ୍ତି ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହାକୁ ନବମ ସ୍ଥାନ ପ୍ରାପ୍ତ ହୋଇଛି। ଏବଂ କାଶୀ ନଗରୀ ପବିତ୍ର ତଥା ପତିତ ଉଦ୍ଧାରଣୀ ଗଙ୍ଗା ନଦୀ ତଟରେ ସେ ଅବସ୍ଥିତ। ତେଣୁ ଧର୍ମଗ୍ରନ୍ଥ ଏବଂ ଯେଉଁ ପୁରାଣରେ ଏହାକୁ ମୋକ୍ଷର ନଗରୀ ଭାବରେ ତାକୁ ବର୍ଣ୍ଣନା କରାଯାଇଛି। ଯେଉଁ କାଶୀ କ୍ଷେତ୍ରକୁ ବା କାଶୀ ଧାମକୁ ମୋକ୍ଷର ନଗରୀ ଭାବରେ ତାକୁ ବର୍ଣ୍ଣନା କରାଯାଇଛି। ଏବଂ ଅନନ୍ତ କାଳରୁ ଏଇ ଯେଉଁ ଶୈବ ପୀଠର ମହିମା ସମ୍ପର୍କରେ ଏଇ ଯେଉଁ ଶୈବ ପୀଠ, ଯାହାକି ଏଇ ଯେଉଁ ବିଶ୍ୱନାଥ ଶୈବ ପୀଠ, ତାର ମହିମା ସେ ସଂସାରରେ ବିଦ୍ୟମାନ ରହିଛି ଅନନ୍ତ କାଳ ଧରି। ଏବଂ ମାନେ ଶିବ ଭକ୍ତ ଏଠାକୁ ସେ ବାବା କାଶୀ ବିଶ୍ୱନାଥଙ୍କର ଦର୍ଶନ ନିମନ୍ତେ ଆସନ୍ତି ଅସଂଖ୍ୟ ଯେଉଁ ଶୈବ ଭକ୍ତ। ତେଣୁ ଏହି ପୀଠରେ ଭଗବାନ ଶିବଙ୍କୁ ପୂଜା କରୁଥିବା ଭକ୍ତ ସେମାନେ ଜନ୍ମ ଜନ୍ମାନ୍ତର ଚକ୍ରରୁ ସେମାନେ ମୁକ୍ତି ଲାଭ କରନ୍ତି, ଜନ୍ମ ମୃତ୍ୟୁ ଚକ୍ରରେ ସେମାନେ ପଡ଼ନ୍ତି ନାହିଁ। ତେଣୁ ଏଇ କ୍ଷେତ୍ରର ମାହାତ୍ମ୍ୟ ବହୁତ ରହିଛି। ତେଣୁ ବାବା ବିଶ୍ୱନାଥଙ୍କର ଭକ୍ତଗଣଙ୍କ ଲାଗି ମୋକ୍ଷର ଦ୍ୱାର ସେ ଖୋଲି ଦେଇଥାନ୍ତି। ତେଣୁ ଯଦି ଆମେ ଦେଖିବା ଏହାର କିମ୍ବଦନ୍ତୀ ଯଦି ଦେଖିବା, ଥରେ ଭଗବାନ ଶିବଶଙ୍କର ନିଜର ଜଣେ ଭକ୍ତକୁ ବା ଶିବ ଭକ୍ତଙ୍କୁ ସେ ସ୍ୱପ୍ନାଦେଶ ତାକୁ ଦେଇଥିଲେ ଯେ ଗଙ୍ଗାରେ ତୁ ଯେତେବେଳେ ଗଙ୍ଗାରେ ସ୍ନାନ କରିବୁ, ଗଙ୍ଗାରେ ସ୍ନାନ କରିବା ସମୟରେ ତୋତେ ଦୁଇଟି ଶିବଲିଙ୍ଗ ମିଳିବ। ତାକୁ ସ୍ୱପ୍ନାଦେଶ ଦେଇଥିଲେ। ତେଣୁ ସେଇ ଦୁଇଟି ଯେଉଁ ଶିବଲିଙ୍ଗକୁ ଯୋଡ଼ି ପ୍ରତିଷ୍ଠା କଲେ ତାହା ଶିବ ଏବଂ ଶକ୍ତି ଶିବଲିଙ୍ଗ, ମାନେ ଗୋଟେ ହେବ ଶିବ ଏବଂ ଶକ୍ତି ଶିବଲିଙ୍ଗ ରୂପରେ ତାହା ପୂଜା ପାଇବ। ତେଣୁ ଭକ୍ତ ଜଣକ ସେପରି ମଧ୍ୟ ସେ କରିଥିଲେ ଏବଂ ସ୍ନାନ କରିଥିଲେ। ସ୍ନାନ କରିବା ସମୟରେ ଯେତେବେଳେ ବୁଡ଼ ମାରିଲେ, ସେତେବେଳେ ଦୁଇଟି ଶିବଲିଙ୍ଗ ସେ ପାଇଲେ ଏବଂ ତାକୁ ଯୋଡ଼ି ଦେବାରୁ ଶିବ ଏବଂ ଶକ୍ତି ଏଇଭଳି ଭାବରେ ଜ୍ୟୋତିର୍ଲିଙ୍ଗ ଗୋଟିଏ ଜ୍ୟୋତିର୍ଲିଙ୍ଗ ରୂପରେ ତାହା ପରିବର୍ତ୍ତିତ ହେଲା। ସେବେଠାରୁ ଭଗବାନ ଶିବ ଏବଂ ମାତା ପାର୍ବତୀ ସେଇଠାରେ ସେଇ ଜ୍ୟୋତିର୍ଲିଙ୍ଗରେ ସେ ବାସ କରୁଛନ୍ତି। ତେଣୁ ଅନ୍ୟ ଏକ ଯେଉଁ କାହାଣୀ ଯଦି ଆମେ ଦେଖିବା, ମା ଭଗବତୀ ନିଜେ ଏ ଯେଉଁ ମହାଦେବଙ୍କୁ ଏଠାରେ ପ୍ରତିଷ୍ଠା କରିଥିଲେ। ନିଜେ ଭଗବତୀ ଦେବୀ ପାର୍ବତୀ ସେ ମହାଦେବଙ୍କୁ ଏଠାରେ ପ୍ରତିଷ୍ଠା ସେ କରିଥିଲେ। ବାବା ବିଶ୍ୱନାଥଙ୍କର ମନ୍ଦିରରେ ମାନେ ସକାଳୁ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ଏହାପରେ ଦିନର ଚାରିଥର ମଧ୍ୟ ତାଙ୍କର ଆଳତୀ ହୋଇଥାଏ। ଶ୍ରାବଣର ପ୍ରତ୍ୟେକ ଦିନ ପବିତ୍ର ହୋଇଥିବାରୁ ଏହି ମାସରେ ମାନେ ଜଳ ଲାଗି କଲେ ବାବା ବିଶ୍ୱନାଥ ପ୍ରସନ୍ନ ହୋଇଥାନ୍ତି। ତେଣୁ ଶ୍ରାବଣ ମାସର ସୋମବାର ଦିନ ଜଳାଭିଷେକକୁ ଅଧିକ ମହତ୍ତ୍ୱ ମଧ୍ୟ ଏଠାରେ ଦିଆଯାଏ। ଏଠାରେ ଆସି ଯେଉଁ ଜଳ ଲାଗି କରୁଥିବା ଭକ୍ତ ସେ ଭଗବାନ ଶିବଙ୍କର ତାଙ୍କର ବିରାଟ ରୂପ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ସେମାନେ ପାଇଥାନ୍ତି। ଏହା ବ୍ୟତୀତ ଭକ୍ତମାନେ ସେମାନେ ଗଙ୍ଗା ସ୍ନାନ କରିବାର ସୌଭାଗ୍ୟ ମଧ୍ୟ ଏଠାରେ ଅର୍ଜନ କରନ୍ତି। ଏହାଦ୍ୱାରା ମନୁଷ୍ୟର ଶରୀର ଏବଂ ତାଙ୍କର ମନ ସେ ମାନେ ପବିତ୍ର ହୁଏ ଏବଂ ତାଙ୍କର ମନରେ ସକାରାତ୍ମକ ଶକ୍ତି ସଞ୍ଚାରିତ ହୁଏ। ଏବଂ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିରର ଯେଉଁ ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗରେ ରହିଛି। ତେଣୁ ଦ୍ୱାର ଉପରେ ସୂର୍ଯ୍ୟ, ଚନ୍ଦ୍ରମା ଏବଂ ଗଣେଶଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି। ବାବାଙ୍କର ଦର୍ଶନ ପୂର୍ବରୁ ଏଇ ଦେବତାଙ୍କୁ ଏଇ ଦେବ ମାନେ ଏଇସବୁ ଦେବତାଙ୍କର ଦର୍ଶନର ସୁଯୋଗ ମଧ୍ୟ ମିଳିଥାଏ। ମନ୍ଦିର ପରିସରରେ ସତ୍ୟନାରାୟଣ ଭଗବାନ, ମାତା ପାର୍ବତୀ, ଅନ୍ନପୂର୍ଣ୍ଣା ଏବଂ ଅବିମୁକ୍ତେଶ୍ୱର ମହାଦେବ ଏବଂ ମହାକାଳେଶ୍ୱର ଏବଂ ତାଡ଼କେଶ୍ୱର ମହାଦେବ, ଭୁବନେଶ୍ୱର ମହାଦେବଙ୍କର ଦର୍ଶନ ଏବଂ ପୂଜାର ସୌଭାଗ୍ୟ ମଧ୍ୟ ମିଳିଥାଏ ଏଠାରେ। ତେଣୁ ଏଇ ଯେଉଁ ଧାମଟି ଆପଣ, ତେଣୁ ଏଇ ଯେଉଁ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ, ଯାହାକି କି କୁହାଯାଏ କାଶୀ ବିଶ୍ୱନାଥ ମନ୍ଦିର, ଏ ହେଉଛି ଭଗବାନ ଶିବଙ୍କର ତାଙ୍କର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅତ୍ୟନ୍ତ ପବିତ୍ର ଏବଂ ପ୍ରସିଦ୍ଧ ଏକ ଧାମ। ତେଣୁ ଏହା ହେଉଛି ଉତ୍ତରପ୍ରଦେଶର ଯାହାକି ବାରାଣସୀ ବା କାଶୀରେ ଅବସ୍ଥିତ ଏବଂ ଏହାକୁ ମୋକ୍ଷର ନଗରୀ ବୋଲି ମଧ୍ୟ କୁହାଯାଏ। ତେଣୁ ଏହାର ଉତ୍ପତ୍ତି ସମ୍ପର୍କରେ ଯେଉଁ କିମ୍ବଦନ୍ତୀ ଆହୁରି ମଧ୍ୟ ରହିଛି ପୁରାଣ ଅନୁସାରେ, ମାନେ ଥରେ କ'ଣ ହେଲା ନା ବ୍ରହ୍ମା ଏବଂ ବିଷ୍ଣୁ ଏଇ ଯେଉଁ ଦୁଇଙ୍କ ମଧ୍ୟରେ କିଏ ବଡ଼ ବୋଲି ତାଙ୍କର ବିବାଦ ହୋଇଥିଲା ଏବଂ ସେତେବେଳେ ଭଗବାନ ଶିବଶଙ୍କର ଏକ ଅସୀମ ମାନେ ଅଗ୍ନିସ୍ତମ୍ଭ ବା ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ ଏବଂ ଭଗବାନ ବିଷ୍ଣୁ ସେ ତଳ ଅଂଶକୁ ଖୋଜିବାକୁ ଗଲେ, ବ୍ରହ୍ମା ଉପର ଅଂଶକୁ ଖୋଜିବାକୁ ଗଲେ, କିନ୍ତୁ ଦୁହେଁ କୌଣସି ସୀମା ସେମାନେ ଖୋଜିକିରି ପାଇଲେ ନାହିଁ। ଏହାଦ୍ୱାରା ମାନେ ପ୍ରମାଣ ହେଲା ଯେ ଶିବ ସେ ଅନନ୍ତ ଏବଂ ସେ ସର୍ବୋଚ୍ଚ। ଏଇ ଯେଉଁ ଅସୀମ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ରୂପ ହେଉଛି ଏଇ ଯେଉଁ କାଶୀ ବିଶ୍ୱନାଥଙ୍କର ରୂପ। ତେଣୁ କୁହାଯାଏ ଯେ ଯେଉଁ କାଶୀ ନଗରକୁ ଭଗବାନ ଶିବଶଙ୍କର ସେ ତାଙ୍କର ତ୍ରିଶୂଳ ଉପରେ ତାକୁ ସେ ଧାରଣ କରିକି ରଖିଛନ୍ତି। ପୃଥିବୀର ନାଶ ହେଲେ ମଧ୍ୟ ଏଇ ଯେଉଁ କାଶୀ କେବେ ହେଲେ ନାଶ ହୁଏ ନାହିଁ। ଏଠାରେ ମନୁଷ୍ୟର ଯେକୌଣସି ଜୀବର ମୃତ୍ୟୁ ହେଲେ ମୋକ୍ଷ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ଶିବ ସେ ନିଜେ ମୃତ୍ୟୁ ସମୟରେ ଭକ୍ତଙ୍କର କାନରେ ତାରକ ମନ୍ତ୍ର ସେ କୁହନ୍ତି। ତେଣୁ ଆହୁରି ଗୋଟେ କିମ୍ବଦନ୍ତୀ ମଧ୍ୟ ରହିଛି ଏଇ ଧାମ ସମ୍ପର୍କରେ ନା ଦେବଦାସ ରାଜାଙ୍କର କଥା ରହିଛି। ନା ଗୋଟେ ସମୟରେ କ'ଣ ହେଇଥିଲା ନା କାଶୀରେ ରାଜା ଦେବଦାସ ସେ ରାଜୁତି କରିଥିଲେ। ସେ ଚାହୁଁଥିଲେ ଯେ ଦେବତାମାନେ ନ ରହି ଯେଉଁ ମାନବମାନେ ନିଜେ ଧର୍ମ ଅନୁସରଣ କରନ୍ତୁ।
ତେଣୁ ଶିବ ସେ କାଶୀ ଛାଡ଼ିଥିଲେ। ପରେ ଯେଉଁ ଦେବତାମାନେ ବିଭିନ୍ନ ମାନେ କୌଶଳ କରି, ବିଭିନ୍ନ ଚାଲ କରି ସେ ଯେଉଁ ଦେବଦାସଙ୍କୁ ସେ ବିମୁଖ କଲେ ଏବଂ ଶେଷରେ କ'ଣ ହେଲା ନା ଶିବ ପୁଣି କାଶୀକୁ ଫେରିଲେ ଏବଂ ଏଇ ଯେଉଁ ବିଶ୍ୱନାଥ ରୂପରେ ସେ ବିରାଜିତ ହେଲେ। ଏବଂ ଏହି ସମୟରେ କ'ଣ ହେଲା ନା ମାତା ଅନ୍ନପୂର୍ଣ୍ଣା ଥରେ ଅନ୍ନପୂର୍ଣ୍ଣା ଯିଏକି ପାର୍ବତୀ, ସେ ଜଗତକୁ ଖାଦ୍ୟ ଦାନ କରିଥିଲେ ଏବଂ ଶିବ କହିଥିଲେ ଯେ ଜଗତ ମାୟା, ତେଣୁ ଖାଦ୍ୟର କୌଣସି ମୂଲ୍ୟ ନାହିଁ। ତାର ପରୀକ୍ଷା ପାଇଁ ପାର୍ବତୀ ସେ ଖାଦ୍ୟକୁ ଅଦୃଶ୍ୟ କରିଦେଲେ। ସମସ୍ତେ ଦୁଃଖିତ ହେଲେ, ଅନାହାରରେ ରହିଲେ। ଶେଷରେ ଶିବ ଅନ୍ନପୂର୍ଣ୍ଣାକୁ ପ୍ରସନ୍ନ କରି ସେ ଖାଦ୍ୟର ମହତ୍ତ୍ୱତା ସମ୍ପର୍କରେ ଭଗବାନ ଶିବ ବୁଝିଲେ। ତେଣୁ ଏଇ ଯେଉଁ ଧାର୍ମିକ ଏଠାରେ ଯେଉଁ ଦର୍ଶନ କଲେ, ଏଇ ଯେଉଁ କ୍ଷେତ୍ରକୁ ଦର୍ଶନ କଲେ ସମସ୍ତ ପାପ ନାଶ ହୁଏ। ଗଙ୍ଗା ନଦୀ ପାଖରେ ଥିବାରୁ ତେଣୁ ଏହାର ପବିତ୍ରତା ଅଧିକ ଏବଂ ଏଇ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଏହାକୁ ଶ୍ରେଷ୍ଠ ବୋଲି କୁହାଯାଏ। ତେଣୁ କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ କେବଳ ଗୋଟିଏ ମନ୍ଦିର ନୁହେଁ, ଏହା ଆଧ୍ୟାତ୍ମିକ, ମୋକ୍ଷ ଏବଂ ଶିବତତ୍ତ୍ୱର ପ୍ରତୀକ। ତେଣୁ ଏଠାରେ ଭକ୍ତମାନେ ଶାନ୍ତି, ମୁକ୍ତି ଏବଂ ମାନେ ଆତ୍ମିକ ଆନନ୍ଦ ସେମାନେ ପାଇଥାନ୍ତି ଏଇ ଧାମରେ। ତେଣୁ ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ଆପଣମାନେ ମାନେ ସମ୍ପୂର୍ଣ୍ଣ ଭାବରେ ଜାଣିଲେ ଯେ ତା'ର ଯେଉଁ କାଶୀ କ୍ଷେତ୍ରର ଯେଉଁ ମାହାତ୍ମ୍ୟ ଏବଂ ତାପରେ ଏଇ ଯେଉଁ ମନ୍ଦିରର ଯେଉଁ ତା'ର ପୌରାଣିକ କିଭଳି ଭାବରେ ବିଶ୍ୱନାଥଙ୍କର ତାଙ୍କର ପୌରାଣିକ କାହାଣୀ କିମ୍ବଦନ୍ତୀ, ତା'ର ଉତ୍ପତ୍ତି ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ନମଃ ଶିବାୟ। ଓଁ କାଶୀ ବିଶ୍ୱନାଥାୟ ନମଃ।